କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ 15 ଦିନ ହେଲା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 119 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ସେମାନଙ୍କ ଅନୁପସ୍ଥିତିରେ ଏପରି ଘଟଣା ଘଟିବା ପରେ ଆଜି ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ବସି ରହିଥିବା ଦେଖି ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସ୍କୁଲ ପରିଚାଳନା କମିଟି ସଭାପତି ଅନିତା ସାହୁଙ୍କ ସମେତ ଅନେକ ଅଭିଭାବକ ଉକ୍ତ ସ୍ଥାନକୁ ଆସିଥିଲେ। ଏହି ବିଷୟରେ ଗ୍ରାମବାସୀମାନେ ବିଇଓଙ୍କ ସହ ଯୋଗାଯୋଗ କରିବା ପରେ ଦିନ 12ଟାରେ ଏବିଓ ସହଦେବ ସୁନା, ସିଆର୍ସିସି ଅନ୍ତର୍ଜାମୀ ମଲ୍ଲିକ ସ୍କୁଲରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଶୀଘ୍ର ସମାଧାନ କରାଯାଇ ଶିକ୍ଷକ ନିୟୋଜିତ କରାଯାଇଥିବା ଏବିଓ ସହଦେବ ସୁନା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ପରେ ବୁଝାସୁଝା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଖାଇବାକୁ ଦେଇଥିଲେ ଏବଂ ଗଣଧାରଣାକୁ ବନ୍ଦ କରିବାକୁ କହିଥିଲେ। ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରି ସ୍କୁଲର ଗେଟ୍ ଖୋଲିଥିଲେ। ତେବେ ଶିକ୍ଷାର ଏପରି ବିକଳ ଚିତ୍ରକୁ ଶିକ୍ଷାପ୍ରେମୀ ମହଲରେ ତୀବ୍ର ଅସନ୍ତୋଷ ଅଞ୍ଚଳରେ ଦେଖିବାକୁ ମିଳିଛି।
ପୌରକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜ ଯେନ୍ ଆମର ଏ ଛାତ୍ରଛାତ୍ରୀମାନେ ଯେନ୍ ଆଜି ଗଣଧାରଣା ଦେଇଛନ୍, ଇ ଉପରେ କାଣା କହିବେ? କାଣା ସମସ୍ୟା କାଣା ଅଛି ଏଇଟା?
ସମସ୍ୟା ହେଉଛି, ଆମର କାଲି ବି ଆମ ସ୍କୁଲରେ ଟିଚର୍ ନେଇଥାଇ। ଆମେ ଯେତେବେଳେ ସେ ପାଇନୁ ଆସୁନୁ ଯେ ଏଇନେ ଟିଚର୍ ନେଇଥାଇ, ତାଲା ଦେଇଛି ତୁମ ଯେନ୍ ଭାବନୁ ଯେ ନେଇଛି ଆମେ ତାଲା ନେଇ ଦଉ, ଉପର ଅଧିକାରୀକେ ବୁଝମୁ ବୋଲିକରି। ବୋଲେ ଉପର ଅଧିକାରୀ ବୁଝିନୁ, ବୁଝବା ସତ୍ତ୍ୱେ ମଧ୍ୟ ଆଜି କେତେ 12 ବାଜି ଆସୁଛେନ, କାହାର ଦେଖା ନାହିଁ। ଆମେ ଏ ବିଓ ଆଜ୍ଞାକେ କହିଛୁ, ବିଓ ଆଜ୍ଞା କହିଛୁ, ବିଡ଼ିଓ ମ୍ୟାଡ଼ାମକୁ କହିଛେଁ, ଆମର ଯେନ୍ଟାକି ଆମର ଚେୟାରମ୍ୟାନ୍ ଆଜ୍ଞାକେ ବି କହିଛେଁ। ବୋଲେ ସେମାନେ କିଏ ବି କୌଣସି କଥା ଯଦି ନେଇ ଶୁଣିଲେ ବୋଲେ ସେଥିର୍ଲାଗି ବୋଲିକରି ଆମର ଗାଁ ମାଧ୍ୟମରେ ଯାହା ବି ଅଛୁ, ଆମର ଗାଁର ଯେତେ ଭଦ୍ର ବ୍ୟକ୍ତି, ସରପଞ୍ଚ, ସଭ୍ୟ ସମସ୍ତେ ମିଶିକରି ତାଲା ଦେଇଛୁ। ଆଉ ଛାତ୍ରଛାତ୍ରୀକେ ଆସିକରି ଆମେ ରୋଡ଼ରେ ରଖିକରି ଏଇନା ଗଣଧାରଣା ଦେଇଛୁ। ବାଧ୍ୟ ହେଇକରି ଟିଚର୍ ଦରକାର। ଆମେ ଏଇନା 120, 130 ଛୁଆ ଅଛନ୍, ଆମର ଦୁଇଟା ଟିଚର୍ ଅଛନ୍। ଯେନ୍ ଗୋଟେ ଟିଚର୍ ହେଡ଼ମାଷ୍ଟର ଯେନ୍ଟାକି ଆମର ଟ୍ରେନିଂ ଚାଲିଛେ, ଟ୍ରେନିଂରେ ଯାଇଛନ୍, ଆଉ ଗୋଟେ ଯେନ୍ ଆସିଷ୍ଟାଣ୍ଟ ଅଛନ୍, ସେମାନେ ହସ୍ପିଟାଲକେ ଯାଇଛନ୍। ବର୍ତ୍ତମାନ ଯଦି 125ଟା ଛୁଆ ଅଛନ୍, ସେନେ ଯଦି ବି ଦୁଇଟା ଛୁଆ, ଦୁଇଟା ଟିଚର୍ ଅଛନ୍ ବୋଇଲେ ସେନେ କେନ୍ତା କରି ପାଠ ପଢ଼ା ହେବା? ସେଥିର୍ଲାଗି ଆମକୁ ଟିଚର୍, ଆମ 130ଟା ଛୁଆ ଅଛନ୍ ଯେତେବେଳେ ପାଞ୍ଚଟା ଟିଚର୍ ନିହାତି ଦରକାର। ପାଞ୍ଚଟା ଟିଚର୍ ଦିଆଯାଉ, ଏଇଟା ହେଉଛି ଆମର ଦାବି।
ଆପଣଙ୍କର ପରିଚୟ ଦେବେ।
ହଁ, ମୁଇଁ କଲାମୁଣ୍ଡା ରାଜେଶ ସାହୁ।
ସାର୍, ଆଜି କୁନି କୁନି ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ଖୋଲା ଆକାଶ ତଳେ ବସିଛନ୍ତି। ତାଙ୍କର ଗୋଟେ ଦାବି ରହୁଛି ଯେ ଏଠି
ତ ସବୁବେଳେ ଲାଗି ରହିছে। ତଥାପି ବି କମିଟିଙ୍କର ତାମାନେ ଦରଖାସ୍ତକୁ ଗ୍ରହଣ କଲା ପରେ ଆମେ ପରଦିନ ଗୋଟେ ଟିଚରକୁ ଡେପୁଟେସନ୍ କରିଦେଇ ସାରିଛୁ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଲାଗି ସେ ଟିଚର କାଲି ନାଇଁ ଜଏନ୍ କରବା ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆଜି ଆମେ ଦୁଇଟା ଟିଚର ଅଲରେଡ଼ି ଦେଇଦେଇଛେ, ମାନେ ପ୍ରପୋଜାଲ୍ ପଠାଇ ଦେଇ ସାରିଛୁ। ଆଉ ଯଦି ସେମାନେ ଆଜି ଜଏନ୍ କରୁଛନ୍ତି ଭଲ କଥା, କାଲି ନିଶ୍ଚିତ ଭାବେ ଜଏନ୍ କରିବେ ବୋଲି ଆଶା କରୁଛୁ।
ଆଗକୁ ପରୀକ୍ଷା ଅଛି ଏପ୍ରିଲ ମାସରେ।
ହଁ, ଜାଣିଛୁ।
ବର୍ତ୍ତମାନ ଯଦି ଏଭଳି ଅବହେଳା ହୋଇବ, ପିଲାମାନେ କେମିତି ପରୀକ୍ଷା ଦେବେ?
ମାନେ ନିଶ୍ଚିତ ଏଇଟା ତ କଥା ଏକା, ଯେହେତୁ ଶିକ୍ଷକ ସମସ୍ୟା ପାଇଁ ଆମକୁ ଏସବୁ ଜିନିଷଟା କରିବାକୁ ପଡ଼ୁଛି, କାଁ କର୍ମା ଆରୁ।
ଯେ ଏହାର
ତ ଆଗାମୀ ଦିନରେ ଏହାର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କିପରି ହେଇପାରିବ, ସେଟା ଆମେ ଚେଷ୍ଟା କରୁଛୁ। ଆଉ ଆଜି ଆମେ ତାର ବ୍ୟବସ୍ଥା ନିଶ୍ଚିତ ଭାବେ କରୁଛୁ।
ସମିତି ସଭ୍ୟ, ମୋ ନାଁ ହେଉଛି ସୁଧୀର ଭୋଇ।
ଆଜ୍ଞା।
ଆମର ସ୍କୁଲର ସମସ୍ୟା ହେଉଛି ଟିଚର ନାହିଁ। ଆମକେ ଟିଚର ପାଞ୍ଚଟା ଦେଲା ପରେ ଯେ ଆମେ ଏଇଟା ତାଲା ବନ୍ଦରୁ ଓହରିମୁ।
ମାନେ ପଢ଼ାବାର ଅଛି ନା।
ଆଜ୍ଞା।
ଆମର ABO ସାର୍କୁ ଲେଖିକିରି ଦେଇଛୁଁ ଗଲା 24 ତାରିଖ।
ଆଜ୍ଞା। ସେ କାଣା କହିଥିଲେ ସାର୍?
ସେ 7 ଦିନ ପରେ ଦେମୁ ବୋଲିଥିଲେ।
ଆଜ୍ଞା।
7 ଦିନ ପରେ ବି ସେ କର୍ଣ୍ଣପାତ ନି କରି ସେ ଉପରେ ହେଉଛି ଆମର 21 ତାରିଖ ଯେନ୍ ପରୀକ୍ଷା ଅଛି, ପିଲାମାନଙ୍କର ପାଠ ନି ହେବାର୍, ସେ ଲୋକ କେନ୍ତା କରି ପରୀକ୍ଷା ଦେବେ ସେ ଉପରେ ରଖିଛୁଁ ଆରୁ।
ହଁ। ବର୍ତ୍ତମାନ ଆଜ୍ଞା। ଆଜ୍ଞା।
ବବ୍ରୁବାହନ ଭୋଇ, ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛେ, ଆଉ ଗୋଟେ ମୁଇଁ ଛାତ୍ରକର୍ତ୍ତା ବି।
ଆଜ୍ଞା। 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 ଏଇ ଛୁଆମାନକେ ନେଇକରି ଯେନ୍ ସମସ୍ୟା ଆଜି ଗଣଧାରଣା ଦେଇଛନ୍, କାଣା ଏଇଟା ପ୍ରକୃତ?
ଇ ଟିଚର୍ ଅଭାବର ପାଇଁ ଆଜିକେ ତାମାନେ 3-4 ମାସ ଖଣ୍ଡେ ହେଇଗଲା ନା।
ଆଜ୍ଞା।
ଦେଇଥିଲୁ ଟିଚର୍, ତଥାପି ଇନେ ପୂରଣ ନି କରିପାରିଲେ ସେମାନେ। ମଝିରେ ବି ଯାଇଥିନୁ, ବିଓଙ୍କୁ ଦରଖାସ୍ତ ଦେନୁ, ଆଉ ଦେଖୁନ୍ ଆଜ୍ଞା, ନାଇଁ ମୁଇଁ 7 ଦିନ ଭିତରେ ମୁଇଁ ପଠଉଛେଁ ବୋଇଲେ, ତଥାପି ସେ ନି ପଠାଲେ। ତାପରେ ଆମେ ଚିନ୍ତା କନୁ କାଲି ଯେ କୌଣସି ଟିଚର୍ ନାହିଁ, ପିଲାମାନେ ସବୁ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍। ରନ୍ଧନ ମାନେ ଲାଷ୍ଟକେ ଆମକେ ଡାକିଗଲେ, କମିଟି ତଥା ସମସ୍ତେ ଭଦ୍ର ବ୍ୟକ୍ତି ଆସିଲେ, ଦେଖିନୁ ସ୍କୁଲରେ ଟିଚର୍ ନାହିଁ। ଏଣୁକରି ଆମେ ଚିନ୍ତା କନୁ, ତଥାପି ଆମେ ବିଓକୁ ଫୋନ୍ କନୁ ଯେ ଆଜ୍ଞା, ଏମିତି ଏମିତି ଅବସ୍ଥା ହେଇଛେ, ଆରୁ ଆମେ କାଣା କର୍ମୁ? ନାଇଁ ମୁଇଁ ଏବେକା ଗୁଟେକେ ଦେଇ ଦେଇଛେଁ, ସେ ଜଏନ୍ କରବା କଥା, ସେ କଥା ନାଇଁ। ବର୍ତ୍ତମାନ ସ୍କୁଲ ଆଜି କାହିଁ ଖାଲି ପଡ଼ଲା? ଆମେ କାଲକେ ସୁଦ୍ଧା ଯଦି ତାର ଠିକ୍ ମାନେ ଶିକ୍ଷକ ପୂରଣ ଯଦି ନି ହେଉଛି, 120 ପିଲାରେ ଆମକେ ନିହାତି ଚାରି ପାଞ୍ଚଟା ଟିଚର ଆମକେ ଦରକାର ଅଛି। ସେ ଭିତରେ ଆପଣ ମାନେ ଅତି ଶୀଘ୍ର ପୂରଣ କରୁ ବୋଇଲୁ, ନହେଲେ ଆମେ ସ୍କୁଲ ମାନେ ତାଲା ଲକ୍ କରୁ ବୋଲିକିରି ଆମେ କହିଦେଇଛୁ।
ଆଗରୁ
ମାତ୍ର ଦୁଇ ଜଣ ଏକା ଅଛନ୍। ଯେନ୍ ମଧୁ ଅଛେ, ସେ CRC ଅଛି, ସେ ବି ତାମାନେ ଆବସେଣ୍ଟ ରହୁଛେ। ମାନେ 15 ଦିନ କ୍ଲାସ୍ କରବା କଥା, 15 ଦିନ ଆଉଟ୍ ଡ୍ୟୁଟି କରବା କଥା, ସେ ବି ନାଇଁ। ସେ ପୋଷ୍ଟିଂ ସେଟା ଗୋଟେ ହିସାବରେ ସେଟା ନେଇ ଆସେ ବୋଇଲେ ଚଲେ ଆମେ ଯେନ୍ ଚିନ୍ତାଧାରାରେ। ସେଥିର୍ଲାଗି ଆମକେ ନିହାତି ପାଞ୍ଚଟା ଆମେ ଡିମାଣ୍ଡ କରୁଛୁ, ତାର ଭିତରେ ପାଞ୍ଚଟା ନିହାତି ହେଲା ଯେ ଆମେ ତାମାନେ ତାଲା ଖୋଲବୁ ବୋଲିକିରି ଆମେ ଭାବିଛୁ।
ବର୍ତ୍ତମାନ ଏବେ କାଣା ଚାହୁଁଛନ୍?
ଏବେ ତ ଆମେ ପିଲାମାନକେ ଟିଚର ଏକା ଆମକେ ଦରକାର ନା। ଟିଚର ନି ହେଲେ ତ ସ୍କୁଲରେ ଶିକ୍ଷା ନି ହେଇପାରେ। ଆଉ ଯେନ୍ଟାକି ଏବେ ଆମେ BO ଆଜ୍ଞାଙ୍କୁ ଫୋନ୍ କନୁ, BDOଙ୍କୁ ଫୋନ୍ କନୁ, ବର୍ତ୍ତମାନ ଶୁଣିକରି ବି ବର୍ତ୍ତମାନ 12-1 ବାଜିଲା ନା, ସେମାନେ ନି ଆଇବାର୍ ବୋଲେ କର୍ଣ୍ଣପାତ ନି କରବାର୍। ତ ଆମେ କାଣା କର୍ମୁ? ଆମେ ସ୍କୁଲ କେବେ ନି ଖୋଲୁ। ଯଦି ମାନେ ଗୋଟେ ସରକାରୀ ସଂସ୍ଥାର ସେମାନେ ଯଦି ଇନେ ଦୃଷ୍ଟିଗୋଚର ନି କରୁଛନ୍ ବୋଲେ ଆମେ କାଣା ଆମର ଛୁଆମାନେ କାଣା ଏଇ ଗୁହାଲା ଭରି କରି କାଣା ବିନା ଶିକ୍ଷକରେ ଇନେ ଶିକ୍ଷାଦାନ ହେଇପାରବା ଯେ ଆମେ ଛୁଆମାନଙ୍କୁ ଏଇଟା କରମୁ? ସ୍କୁଲ ବରଂ ବନ୍ଦ କରମୁ ବୋଲିକରି ଆମେ ସିଦ୍ଧାନ୍ତ କରିଛୁ। ନି ହେଲା ତ ଆମେ ସ୍କୁଲ ବନ୍ଦ ଏକା କରିଥିମୁ। ଦରକାର ମାନେ ଆମର ସେଟା ଏକା ଆମର ଦରକାର ଏକା ନା।
କାଣା ହେଇଛେ ଆଜି?
ଆଜି ଜଣେ ବି ନାହାନ୍ତି। 15 ଦିନ ହେଲାଣି ଆମ ଶିକ୍ଷକ ଆସିନାହାନ୍ତି, ସେଥିପାଇଁ ଆମେ ଖୋଲା ଆକାଶରେ ବସିଛୁ। ଆମକୁ ଶିକ୍ଷକ ତିନିଟା ଦରକାର। 120ଟା ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ପାଞ୍ଚଟା ଶ୍ରେଣୀ, ସେଥିପାଇଁ ଆମକୁ ଆଉ ତିନିଟା ଛାତ୍ରଛାତ୍ରୀ ଶିକ୍ଷକ ଦରକାର। ସେଥିପାଇଁ ଆମେ ଏଠାରେ ଅଛୁ।
କେତେ କେତେଟା ମାଷ୍ଟର ଆପଣକେ ହେଲେ ହେବା ବୋଲି ଭାବୁଛନ୍?
15 ଦିନ ହେଲାଣି। ଆମକୁ ପାଞ୍ଚଟା ମାଷ୍ଟର ହେଲେ ଆମର ପାଞ୍ଚଟା ଶ୍ରେଣୀକେ ହେବା।
ହଁ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ କଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।